ପାଉଡର ନିଅ ସବୁ, ପାଉଡର ନିଅ।
ମତେ ଦେ ପାଉଡର, ମତେ ଦେ। ଏ ର୍ୟାଙ୍କ ଷ୍ଟାର୍ଟ କର, ର୍ୟାଙ୍କ ଷ୍ଟାର୍ଟ କର।
ଷ୍ଟାର୍ଟ ହେଲା। ଭଲ କି ବାଗେଇ ଖେଳିବ।
ହଁ।
କିଏ ପିଲାମାନେ ବସିଛନ୍ତି ବୋଧେ।
ଡାଉନ ହେଲା, ଡାଉନ ଅଛି। କିଲ୍ କନଫର୍ମ କର। ଆରେ କିଲ୍ କନଫର୍ମ କର ତାକୁ। କିଲ୍ କନଫର୍ମ କରୁନ।
ଉପରେ ଭାଇ, ଉପରେ ଅଛି, ଉପରେ ଅଛି।
ମାର ତାକୁ ରେ। ୟା ୟାର ତୁମ।
ବାବୁ ମାନେ, ବାବୁ ମାନେ।
ୟାର ୟା ୟାର, ମାର ରେ। ୟାର, ମାର ରେ ତାକୁ, ମାର।
ଆରେ ବାବୁ ମାନେ।
ମାର, ଜଲ୍ଦି ମାର ତାକୁ।
ବାବୁ ମାନେ, ଟିମ ବେହେରାର ଘର କୋଉ ପଟେ କହିବ କି?
ଏ ବାଁ ପଟେ, ବାଁ ପଟେ, ଏ ଡାହାଣ ପଟେ, ଏ ଡାହାଣ ପଟେ, ଏ ସେପଟେ, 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 ଏପଟେ, ଏପଟେ, ଏ ଏଇପଟେ, ଏଇପଟେ ଅଛି, ଏଇପଟେ ଅଛି।
ଆରେ ଭାଇ, କଣ?
ବାଁ ପଟେ, ବାଁ ପଟେ।
ବାଁକୁ ଡାହାଣକୁ ତ ମତେ କିଛି ଘର ଦେଖାଯାଉନି।
ବାଁକୁ, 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 ଏ ସେପଟେ, ସେପଟେ, ଏ ସେପଟେ, ଏପଟେ, ଏପଟେ।
କହୁଛ?
ଏଇପଟେ, ଏଇପଟେ। ମାର, ମାର, ଏ ମାର ତାକୁ।
ବାବୁ।
ଛି, ମରିଗଲି ରେ।
ଟିମ ବେହେରାର।
କିଏ ତମେ ଆଜ୍ଞା? କଣ କହୁଛ କହିଲ?
ଆରେ ପୁଅ, ତତେ କଣଟା ଖରାପ କଥା କହିଲି ଯେ ତୁ ମତେ ଏତେ ଜୋର ରାଗି?
ତମେ କଣ କହୁଛ କହୁନ?
ପୁଅ, ଟିମ ବେହେରାର ଘର ଟିକେ କହିଦିଅ।
ଆ ଭାଇ, ମୁଁ ଏ ଗାଁରେ ମଉସା ନୂଆ ଆଇଛି, ମୁଁ ଜାଣିନି କାହା ଘର କଣ। ତମେ ଯାଅ କୁଆଡେ ପଚାର। ମୁଣ୍ଡ ଖାଉନ୍ତି ଗୋଟେ ଆସିକି।
ଏ ବାବୁ।
ଏ ମତେ କିଏ ଗୋଟେ ରିଭାଇଭ୍ କରିଦିଅ ରେ, ମତେ କିଏ ଗୋଟେ ରିଭାଇଭ୍ କରିଦିଅ।
ମରିଗଲି ରେ ଭାଇ।
ବାବୁ।
ଭାଇ, ମରିଗଲି ରେ।
ବାବୁ, ବାବୁ।
ଭାଇ, ମରିଗଲି ରେ। କଣ ମୋ ସହିତ ଏମିତି ହଉଛ ଯେ ଖେଳିବାକୁ ଦଉନା?
ବାବୁ, ଟିମ ବେହେରାର ଘର।
ଭାଇ, ମୁଁ ଜାଣିନି। ମୁଁ ଭାଇ ଗାଁରେ ଅଛି ଯେ ମୁଁ ଜାଣିନି ସେ ଘର କୋଉଠି ଅଛି।
ଆଜିକାଲି କି ଯୁଗ ହେଲା, ମୋବାଇଲ ଯୁଗ। ଭଲ ପିଲା ବି ଟିକେ ଗାଁ ଘରଟା ପଚାରିଲେ କହିପାରୁନାହାନ୍ତି। କ'ଣ କରିବ? ତାଙ୍କର ଭବିଷ୍ୟତ କ'ଣ ହବ? ଆଗକୁ ତ ଖରା ପ୍ରବଳ ହେଉଛି, କିଛି ଦେଖାଯାଉନି। ଚଷମା କାଢ଼ିବାକୁ ପଡ଼ିବ ବୋଧେ। ଚଷମାଟା। ଯାହା ହଉ, ଟିକେ କ'ଣ ଦେଖାଗଲା। ଗାମୁଛାଟାକୁ ମୁଣ୍ଡରେ ପକେଇ।
ମାର ମାର ମାର।
ଆରେ, ଏଠି କିଏ ଗୋଟେ ବଇଛି ତ ବୋଧେ।
ତାକୁ ମାର ରେ।
ଏ ବି ବୋଧେ ସେଇ ଖେଳ। ଆରେ ବାବୁ।
ମାର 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 ମାର।
ବାବୁ।
ମାର ମାର ମାର। ଏ ପିଛେ ପିଛେ ପିଛେ।
ବାବୁ।
ମାର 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 ମାର। ଏ ମରିଗଲି। ବାଳକୁ କୁଆଡୁ କୁଆଡୁ ଆଉନ୍ତି, ଖେଳେଇ ଦଉନାହାନ୍ତି।
ବାବୁ।
କଣ ହେଲା ମଉସା?
ଟିମ ବେହେରା ଘର ଦେଖିଛ କି?
ତାଙ୍କର କଣ ହବ?
ଆରେ, ମୁଁ ତା ମାଉସୀର ଧରମ ପୁଅର ବାପା ହେବି।
କାହିଁ, ଆପଣ ତ ମୁଁ କେତେବେଳେ ଦେଖିନି ଆଗରୁ।
ତୁ କ'ଣ ଦେଖିବୁ ମତେ? ମୋର ପରା ଗୋଟେ ଗୁପ୍ତ ରୋଗ ହେଇଥିଲା ଯେ ମୁଁ 10 ମାସ ବେଡ଼ରେ ପଡ଼ିକି ଏବେ ଉଠିକି ଆସୁଛି।
ଏମିତି କି ଗୁପ୍ତ ରୋଗ ହେଇଥିଲା ଯେ ତମେ ଖୋଲିକି କହିପାରୁନ?
କ'ଣ କହିବି ରେ ପୁଅ, ଆଜିକାଲି ତ କେତେ ପ୍ରକାରର ରୋଗ ବାହାରିଲାଣି। ଆରେ ପୁଅ, ରୋଗ ହେଇଥିଲା କହିବି ଯେ ତୁ କାହାକୁ କହିବୁନୁ।
ନା, ମୁଁ କାହାକୁ କହିବିନି। ଓହୋ, ଏଇ ରୋଗ?
ହଁ ରେ ପୁଅ, ଟିକେ କହିଦିଏ, ମୁଁ ସହିପାରୁନି, ଗରମ ପ୍ରବଳ
ସିଧା ଯିବ, ଡାହାଣକୁ ବାଁକୁ ଘର ପଡ଼ିବ, ଚାନ୍ଦିନୀଟା ପଡ଼ିବ, ଚାନ୍ଦିନୀ ଡାହାଣ ପଟେ ଘର।
କ'ଣ କହିଲୁ, ସିଧା?
ବାଁକୁ ଗୋଟେ ଚାନ୍ଦିନୀ ପଡିବ, ଚାନ୍ଦିନୀ ଗୋଟେ ଡାହାଣକୁ ଘରଟା।
ହଁ, ମୁଁ ଯାଉଛି, ଦେଖେଇ କିଏ ଆଗରେ ଥିବ କାଳେ। ଆରେ ପୁଅ, ଏଇଟା ଟିମ ବେହେରାର ଘର କି?
ଆଜ୍ଞା ମଉସା, ଆଜ୍ଞା, ଏଇ ଗୋଟା।
ଦାଦା, ମତେ ଟିକେ ମୋବାଇଲ ଦେରେ।
କାଇଁ, ତୋ ବାପାକୁ ଯାଉନୁ କହିବୁ ତୋ ପାଇଁ ଗୋଟେ ମୋବାଇଲ କିଣିଦବ।
ବାପା, ବାପା, ମୋ ପାଇଁ ଗୋଟେ ମୋବାଇଲ କିଣିଦେ, ମୁଁ ଅନଲାଇନ କ୍ଲାସ୍ କରିବି।
ଆରେ ପୁଅ, କିଏ କହିଛି?
ଅଙ୍ଗନବାଡ଼ି ଦିଦି।
ଆରେ ପୁଅ, ଏଇନା ତ ପଇସା ପତ୍ର ନାହିଁ, ଧାନ ବିକା ହେଇଛି ଯେ ପଇସା ଆସିବାକୁ ନାହିଁ। ହଁ ହଉ, କିଣିବା ଆଉ ପରେ ପଇସା ପତ୍ର ହେଲେ ଆଉ।
ମୋ ଚିତ୍ର ତ ତୁମେ ପାଇଁ ମୋବାଇଲ କିଣିଦେଲେ, ମୋ ପାଇଁ ତମେ ଗୋଟେ କିଣିବ ନା? ବହୁତ ନହେଲେ କହିବି ଯାଉଛି।
ନାଇଁ, ଥାଉ ପୁଅ, ମୁଁ କାଲି ପଛେ ସେ ଗୁଣ୍ଠିଆ ପଇଡ଼ାଠୁ ଧାରେ ଆଣିବି, କିନ୍ତୁ କାଲି ତୋ ପାଇଁ ମୋବାଇଲ କିଣିକି ଆଣିବି। ଏଠି ଶୁଣୁଛ, ଚାବିଟା ନବଟି? ଆରେ ପୁଅ, କଣ କରୁଛୁ?
ବାପା, ମୁଁ ପାଠ ପଢୁଛି।
ପାଠ ପଢୁଛୁ?
ଭାତ ଅଣ୍ଡା ଭାତ।
ଇଏ ପରା କାଲି କଣ କାନ୍ଦୁଥିଲୁ ପୁରା ମୋବାଇଲ ପାଇଁ, ସେଥିପାଇଁ ମୋବାଇଲ ନେଇକି ଆସିବାକୁ ପଇଲା। ଛାଡ଼, ସେ ବହି ଥୋଇକି ଆସିଲୁ, ମୋବାଇଲଟା ଖୋଲିବା। କାଲି କହିଥିଲୁ ମୋବାଇଲଟା ଆଣି ଯା, ଆସିଲୁ। ଟିକେ ମୁଁ ବସି ପଡ଼େ, ମୋ ଦେହ ମୁଣ୍ଡ କଣ ହେଇଗଲାଣି ଖରାରେ। କି ଯୁଗ ଇଏ ବାହାରିଲା। ରହିଥା ପୁଅ ଟିକେ, ମୁଁ ଚଷମା ପୋଛି ଦେଇ, ମତେ ଦେଖାଯାଉନି କିଛି। କଣ ରହି କଟ କର, କଟ କର। ପୁଅ, ଦେଖିଲୁ ମୋବାଇଲଟା କେମିତି ହେଇଛି?
ବଢିଆ ହେଇଛି।
ବଢିଆ।
ବାପା, ରିଚାର୍ଜ କରିଦଉନା।
ଆରେ ପୁଅ, ମୁଁ ପୁରା ସେଠି ମୋବାଇଲ ଖୋଲିକି ସିମ୍ କିଣିଲି, ରିଚାର୍ଜ କଲି, ଆସି 6 ମାସ ପାଇଁ ରିଚାର୍ଜ କରି।
ଦାଦା।
କଣ ହେଲା?
ଫ୍ରି ଫାୟାର ଡାଉନଲୋଡ କର।
ଦେ ମୋବାଇଲ। କିଏ ଆଇଲା?
ବାବା।
ଦେଖିବା ପୁଅ କଣ କରୁଛି, ପାଠ ପଢୁଛି ନା କଣ କରୁଛି, ଦେଖିବା ଟିକେ। ଆରେ ପୁଅ, କଣ କରୁଛୁ?
ପାଠ ପଢୁଛି।
କଣଟା ଗୋଟେ ସାଉଣ୍ଡ ହଉଛି, ମୋବାଇଲ ଧରିଛୁ କି? ଆରେ ମନା କଣ କରୁଛୁ? ସାଉଣ୍ଡ ହଉଛି, ଦେଖି ଦେଖି, ଛାଡ଼େ। ଆରେ ପୁଅ, ତତେ ଇଏ ଗେମ୍ ତୋର ଡାଉନଲୋଡ କିଏ କଲା?
ଦାଦା।
ତତେ ମୋବାଇଲ ମୁଁ ଅନଲାଇନ କ୍ଲାସ କରିବାକୁ ଦେଇଥିଲି ନା ଏଇ ଦଦା? ଆରେ ପୁଅ, ତୁ ଗେମ୍ ପାଗଳ। ଆରେ ପୁଅ, ମୁଁ ଏ ଗେମ୍ କାଟୁଛି। ଯଦି ଆଉ କେବେ କାହା ପାଖରେ ଯାଇକି ମୋବାଇଲରେ ଏ ଜିନିଷ ଭରିଥବୁ, ତତେ ଏ ମୋବାଇଲ ବିକିଦେବି, ସେ ରାଧୁଆର ଇଏକୁ ବିକିଦେବି ମୋବାଇଲ ଦୋକାନରେ ନେଇକି।
ନାଇଁ ବାବା, ଆଉ ଖେଳିବିନି।
ଖେଳିବୁନୁଟି? ହଁ, ହଉ।
ମାର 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 ତାକୁ, ପ୍ୟାନ୍ ବାଡ଼ା।
କିରେ?
ହୁଁ।
ମାର ମାର ମାର, ରିଭାଇଭ କର ତାକୁ, ରିଭାଇଭ କର, ରିଭାଇଭ କର, ରିଭାଇଭ କର।
ଇଏ କିରେ?
ପ୍ୟାନେ ବାଡ଼ା, ପ୍ୟାନେ ବାଡ଼ା, ମିଲ୍ ପଛପଟେ ଅଛି, ମିଲ୍ ପଛପଟେ ଅଛି, ପ୍ୟାନେ ବାଡ଼ା ତାକୁ।
ବାଳ ଗେମ୍ ଖେଳୁଛି।
କିଏ କିରେ ଗୋଟେ ବାରମ୍ବାର ଗୋଟେ? ଏ ଭଗବାନ, ରଖେଇ ବସେଇ ଟିକେ ଏ ବାଳ ରଖେଇ ବସେଇ ଦେବେନି ଗୋଟେ, ବାରମ୍ବାର ଫୋନ କରୁଛନ୍ତି। ଏ ଭଗବାନ, ଆଜି ଘରକୁ ଗଲେ ଭଲିକି ଗୋଟେ ଶୋଧଣ ଦେଲେ ଜାଣିବେ କଣ ଯେ। ଏ ଭଗବାନ, ଛି, ମରିଗଲି ରେ।
ରାଜେଶ ଭାଇ, ହାରିଗଲୁ, 160 ମେମ୍ବରସିପ ଦେଇଦେବୁ।
ତୁ ଆମ ଘରୁ ଖାଲି ଫୋନ ଆସୁଥିଲା ବେଳେ ନା, ନହେଲେ ତୁ କେଡ ବଡ ପ୍ରୋ ପ୍ଲେୟାର ଆମକୁ ଜଣାବ।
ହାରିଗଲୁ, 160 ମେମ୍ବରସିପ मेरे को चाहिए।
ମେମ୍ବରସିପ ଆସୁନୁ ସନ୍ଧ୍ୟା ବେଳକୁ ଆଉଥରେ।
ହଁ।
ଆରେ, ତୁ ଏଠି ବସିଛୁ?
ହଁ, କଣ ହେଲା କି?
ତତେ ଘରେ ଏତେ ଥର କଲ୍ କରୁଛନ୍ତି, ତୁ କଲ୍ ଉଠେଇବାକୁ ହଉନି?
କାହାର କଣ ଅସୁବିଧା ହେଇଗଲା ନା କଣ?
ଅସୁବିଧା? ସିଆଡ଼େ ଯା ଦେଖିବୁ, ତୋ ଜେଜି ପୋଖରୀକି ଗାଧେଇ ଯାଇଥିଲେ ଯେ ତୁଠରୁ ଗଡ଼ିକି ପଡ଼ିଗଲେ। ତୋତେ ସିଆଡ଼େ ମେଡ଼ିକାଲ ଯିବା ପାଇଁ ଘରେ ଏତେ ଥର କଲ୍ କଲେ, ତୁ କଲ୍ଟା ଉଠେଇବାକୁ ହେଲାନି?
ଆରେ, ମୁଁ ଖେଳୁଥିଲି, ମୁଁ ଭାବିଲି କିଛି ଅର୍ଜେଣ୍ଟ କଲେଣି ତ ଖାଇବାକୁ ଡାକୁଥିବେ ବୋଲି, ମୁଁ ସେଥିପାଇଁ ଫୋନଟା ଉଠେଇଲି।
ଘରର କଲ୍ଟା ବଡ଼ ନା ଏଇ ଗେମ୍ ଖେଳଟା ବଡ଼? ହଁ, ସିଆଡ଼େ ତୋ ଜେଜି ମାଡ଼ ଖାଇଗଲେ।
ସାଧାରଣ ଆଜି ଗୋଟେ ଗେମ୍ଟା ପାଇଁ ଆଜି ମୋ ଜେଜେଙ୍କ ଜୀବନ ଚାଲିଗଲା। ଏ ମୋବାଇଲଟା ରଖିକି କେତେ ଲାଭ?
ହେ, ରହ ରହ ରହ। ତୋ ମୋବାଇଲ ଯେ ତୋ ବାପା ଦେଇଥିଲା ଉପଯୋଗ କରିବା ପାଇଁ ନା ଦୁରୁପଯୋଗ କରିବା ପାଇଁ? ଏମିତି ତୁ ନିଜର ଭୁଲ ବୁଝିପାରିକି ମୋବାଇଲଟାକୁ ଭାଙ୍ଗିଦେବୁ କି? ଆଜିଠୁ ଶପଥ କର ଯେ ଫ୍ରି ଫାୟାର ମୂଳରୁ ଖେଳିବୁ ନାହିଁ, ଗେମ୍ ଅନଇନଷ୍ଟଲ୍ କରିଦେବୁ।
ହଉ ଭାଇ, ମୁଁ ଆଜିଠୁ ଶପଥ କରି କହୁଛି କି ଏ ଗେମ୍ କେବେ ହେଲେ ବି ମୋବାଇଲରେ ମୁଁ ଡାଉନଲୋଡ଼ କରିବିନି କି ଖେଳିବିନି। ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ କାଳ୍ପନିକ।
ଏବଂ ଯେଉଁମାନେ ଛୋଟ ପିଲାମାନଙ୍କର ଅନଲାଇନ୍ କ୍ଲାସ୍ କରିବା ପାଇଁ ମୋବାଇଲ କିଣୁଛନ୍ତି ଏବଂ ତାଙ୍କୁ ଦେଖନ୍ତୁ, ଜଗିକି ଅନଲାଇନ୍ କ୍ଲାସ୍ କରାନ୍ତୁ ଏବଂ ଦୁରୁପଯୋଗ କରିବା ପାଇଁ ଅନଲାଇନ୍ ଗେମ୍ରେ ସମୟ ଦୁରୁପଯୋଗ କରିବା ପାଇଁ ସମୟ ଦିଅନ୍ତୁ ନାହିଁ ସେମାନଙ୍କୁ। ଯଦି ଆପଣଙ୍କୁ ଆମର ଏ କଣ୍ଟେଣ୍ଟଟି ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ନମସ୍କାର, ରହୁଛୁ,
ପୁଣି ଦେଖା ହେବ ନୂଆ ଭିଡ଼ିଓରେ।